ଫଡ଼ଫଡ଼ା କରି ପିଟିବ ପାଇପ୍ରେ।
ହ୍ୟାଲୋ, ସମସ୍ତଙ୍କୁ ମୋ ନମସ୍କାର। ମୁଁ କ୍ଷୀରୋଦ କୁମାର। ତ ଆଜି ଗୋଟେ ଭିଡ଼ିଓ ବନେଇବା ମୋର କାରଣ ହେଇକି ଯେ ଏଇ ଭିଡ଼ିଓଟିକୁ ଆପଣ ବହୁତ ମାତ୍ରା ସେୟାର କରିବେ। ମାନେ ଏଥିରେ ଲାଇଭ୍ ଫୁଟେଜ୍, ଲାଇଭ୍ ଭିଜୁଆଲ୍ କିଛି ଅଛି, ଯାହା ଆମ ଓଡ଼ିଶା ସରକାରଙ୍କ ପାଖକୁ ପହଞ୍ଚିବା ଦରକାର, ପୋଲିସର ବଡ଼ ବଡ଼ ଅଫିସରମାନଙ୍କ ପାଖକୁ ପହଞ୍ଚିବା ଦରକାର। ଏଇ ଭିଡ଼ିଓ ଆପଣ ଦେଖିବେ, ଗୋଟେ PCR van ଆମ ଘର ପାଖରେ, ଭାବିନୀପୁର ମୋ ଘର, ଭାବିନୀପୁର ବ୍ରହ୍ମପୁର। ତ ଗୋଟେ PCR van କାଲି ପେଟ୍ରୋଲିଂ କରୁଥିଲା। ଯେହେତୁ କାଲି ହୋଲି ଥିଲା, ତ ପେଟ୍ରୋଲିଂ କରୁଥିଲେ। ସେଥିରେ କେବଳ ଗୋଟେ ଡ୍ରାଇଭର ଆଉ ଗୋଟେ କର୍ମଚାରୀ, କେହି ଜଣେ ଛୋଟ ଷ୍ଟାଫ୍, ବଡ଼ ଷ୍ଟାଫ୍ ବି କେହି ନୁହନ୍ତି। ତ କାଲି ପୋଲିସ ଗାଡ଼ିକୁ ଏମିତି ଗାଳି କରିଛନ୍ତି କିଛି ଏଇଠର ପିଲାମାନେ। ସେମାନେ ମଦ୍ୟ ଉପରେ ମଦ୍ୟପାନ କରିଥିଲେ ବା ସତରେ ସେମାନେ କ୍ରିମିନାଲ୍ କି ଭଲ ପିଲା କିଛି ଜଣା ନାହିଁ। ପୋଲିସ ପେଟ୍ରୋଲିଂ କଲାବେଳେ ଏମିତି ପୋଲିସ ଗାଡ଼ି ଗାଳି କଲେ, ପୋଲିସ ତାଙ୍କୁ କିଛି ବି କରିପାରିଲାନି, ପୁରା ଦୁର୍ବଳ ହେଇକି ରହିଲା।
କିଏ ଅଛି ସେମିତି?
PCR van police ଗାଡ଼ି ଆଇଛି, ପାଟି କରନ୍ତୁ।
ହଁ, ଆଙ୍କର ପାୱାର ଏଇଟା।
ଆଗ ଏଇଟା, ଆଉ କିଛି ନାହିଁ।
ବଜେଇ ଦିଅ ପୁଣି ବଡ଼ ଚାଲ।
PCR van ଗୋଟେ ଷ୍ଟାଫ୍ ବସିଥିବ, ସେ କ'ଣ କରିବ? ସେ ସେଇଠି ପାଟି କରୁଛନ୍ତି ପିଲାମାନେ, ତମେ ଗାଡ଼ିଟା ଟିକେ ବ୍ୟାକ୍ ଗିୟର ପକେଇକି ପଛକୁ ଯାଇକି ସେଇଠି ଗାଡ଼ିଟା ବଜାଅନି, ସିଧା ଆଗକୁ ପଳେଇ ଦେଖ, ସିଆଡ଼େ ଯିବେନି ଆଉ ତାଙ୍କେ।
କାହିଁ ଯିଏ କି ସେଟା?
ତାଙ୍କର ପାଟି ବନ୍ଦ ହେଇଗଲା, ଦେଖିଲୁ ନା?
ଚୁପଚାପ ହେଇଗଲେ।
ସିଆଡ଼େ ପଳେଇ, ଆଉ ଯିବେନି। ଥାଉ।
ବେକ
ଏଠି ପାଟି।
ବେକଲା ବେକଲା। ଜଣେ ଅଛି ବାପା। ତାଙ୍କୁ ଲାଗିଲା ବେଳେ ହଉଛନ୍ତି ଦେଖି।
ଯିବ, ଫଡ଼ଫଡ଼ା କରି ପିଟିବ ପାଇପ୍ରେ।
ଜଣେ ତ ଅଛି, ଆଉ କଣଟା ପିଟିବ?
ଷ୍ଟାଫ୍ ଗୋଟେ ଗାଡ଼ି, ଗୋଟେ ଷ୍ଟାଫ୍ ହେଲେ କ'ଣ କରିବ? ସେଇ ପାଞ୍ଚ ଛଅଟା ପିଲା ଅଛନ୍ତି।
ସିଆଡ଼େ ଗୋଟେ ଗାଡ଼ି ଯାଇଛି ରେ।
ନାଇଁ, ଟ୍ରକଟା।
ଟ୍ରକଟା ସେଟା।
ବୁଲା ବୁଲା ବୁଲା।
ତ ଆପଣ ସମସ୍ତେ ଏ ଭିଡ଼ିଓ ଦେଖିଥିବେ। ବର୍ତ୍ତମାନ ଏ ଭିଡ଼ିଓରୁ ଆପଣମାନେ କ'ଣ ଅନୁମାନ କରୁଥିବେ, କ'ଣ ଜାଣିବାକୁ ପାଇଥିବେ, କିନ୍ତୁ ମୁଁ ଗୋଟେ ଜିନିଷ କହୁଛି, PCR van ମାନେ ଲୋକଙ୍କ କେତେ ଖାତିର ଅଛି ଦେଖନ୍ତୁ। ମୁଁ ଏବେ ଯାହା ଯାହା କହିବି, ଆପଣ ସେଇ ଜିନିଷ ପଏଣ୍ଟ ଆଉଟ୍ କରିବେ, ପୁଣି ସେଇ ଭିଜୁଆଲକୁ ଯିବେ, ପୁଣି ଆପଣ ବ୍ୟାକ୍ କରି ଭିଜୁଆଲ୍ ଦେଖିବେ। ଗୋଟେ PCR van patrolling କରୁଛି, ସେଥିରେ ଅଛନ୍ତି କେବଳ ଜଣେ ଡ୍ରାଇଭର ଆଉ ଜଣେ ଷ୍ଟାଫ୍। ସେ ଷ୍ଟାଫ୍ ମଧ୍ୟ ସେମିତି କିଛି ହୁଏତ ମୁଁ ଯାହା ଅନୁମାନ କରୁଛି, କିଛି ବଡ଼ ଷ୍ଟାଫ୍ ମଧ୍ୟ ହେଇନଥିବେ, ଛୋଟିଆ ଷ୍ଟାଫ୍ ଜଣେ ଅଛନ୍ତି। ସେମାନେ ଆସିଲେ, ଗାଡ଼ିରେ ରଖିଲେ, ଗୋଟେ ଦୋକାନରୁ କିଛି ଜିନିଷ କିଣିଲେ। ସେତିକି ସମୟରେ ତାଙ୍କ ବ୍ୟାକ୍ ସାଇଡ଼୍ ଗଳି ଭିତରେ ପିଲାମାନଙ୍କ ବହୁତ ଗୁଡ଼ିଏ ପାଟି ଶୁଭୁଛି, ବହୁତ ଗୁଡ଼ିଏ ରୋଳା ଶୁଭୁଛି। ସେଇଟା ହେଇପାରେ ମଦ ପିଇକି ଆଉ ଗାଳି କରୁଛନ୍ତି କି ମଦ ପିଇକି ହୋ ହଲ୍ଲା କରୁଛନ୍ତି, ଯାହା ବି ହେଉଛି। ସେତେବେଳକୁ ପାଖାପାଖି 10 ଅଧେ 11 ପାଖାପାଖି ହେବ, ମଧ୍ୟରାତ୍ରି ପାଖାପାଖି। ତ PCR ଗାଡ଼ି ବୁଲୁଛି, କାରଣ କ'ଣ? ପେଟ୍ରୋଲିଂର କାରଣ କ'ଣ? PCR ଗାଡ଼ି ପଛପଟେ ଯଦି ପିଲାମାନେ ରୋଳା କରୁଛନ୍ତି, ପାଟି କରୁଛନ୍ତି, ତଥାପି PCR van ପାଖକୁ ଯାଉନି। କ'ଣ ନ କଲା ନା ଟିକେ ସାଇରନ୍ ବଜେଇଦେଲେ, ବାସ୍ ଏତିକି କାମ। ତାପରେ PCR van ଯେତେବେଳେ ବୁଲିକି ଆସୁଛି, ଆପଣ ଦେଖିଥିବେ ଭିଡ଼ିଓରେ, ପଛରେ ସେ ପିଲାମାନେ ମଦ୍ୟପାନ କରିକିରି ସେ PCR van ମାଆକୁ ଭଉଣୀକି ଦୋ ଭାଷାରେ ଗାଳି କରୁଛନ୍ତି। ତଥାପି ସେଠି PCR van ଚୁପ୍। ତାପରେ ସମୟ PCR van ଆଗ ଛକରୁ ବୁଲେଇକି ଆସିଲା ଭିତରେ ସେ ପିଲାମାନେ କୁଆଡ଼େ ପଳେଇଲେଣି। ସେମାନେ ପାଖାପାଖି ଅଛନ୍ତି, ଭିଡ଼ିଓରେ ଆପଣ ଯାହା ଦେଖିବାକୁ ପାଇଥିବେ, ସେଠି ପାଖାପାଖି ଅଛନ୍ତି 4, 5, 6 ଜଣ ଖଣ୍ଡେ ପିଲା ଅଛନ୍ତି। PCR van staff ଅଛନ୍ତି ଡ୍ରାଇଭର ମିଶେଇ ଜଣେ। କ'ଣ କରିବେ ସେଠି? ସେଠି କ'ଣ ସମ୍ଭାଳି ପାରିବେ? ତ ପ୍ରତ୍ୟେକ ଗାଡ଼ିରେ 4ଟା, 5ଟା, 6ଟା ଷ୍ଟାଫ୍ ରୁହନ୍ତୁ, ସମସ୍ତଙ୍କ ହାତରେ କିଛି ଅସ୍ତ୍ର ରହୁ, ଯାହା ଏବେ ବର୍ତ୍ତମାନ ପ୍ଲାଷ୍ଟିକ୍ ପାଇପ୍ ଚାଲିଛି। ଯେଉଁଠି ଯାହା ବି କିଛି ଘଟଣା ଘଟିଲା, ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲେଇକି ଯେମିତି ସାଙ୍ଗେ ସାଙ୍ଗେ ଚାର୍ଜ କରିପାରିବେ, ତାହେଲେ ଯାଇକି ଦୁର୍ବୃତ୍ତମାନଙ୍କର, କ୍ରିମିନାଲମାନଙ୍କର ଭୟ ରହିବ ଯେ ପୋଲିସ କ'ଣ, ପୋଲିସ ଗାଡ଼ିର ପାୱାର କ'ଣ, ପୋଲିସର ପାୱାର କ'ଣ।
କିନ୍ତୁ ବ୍ରହ୍ମପୁର ପୋଲିସ ହୁଅନ୍ତୁ ବା ଓଡ଼ିଶା ପୋଲିସ, ବିଭିନ୍ନ ସ୍ଥାନରେ ଦେଖୁଛି ପୋଲିସ ମାନେ ଏତେ ଦୁର୍ବଳ କ'ଣ ପାଇଁ ହେଇଯାଉଛନ୍ତି? ଗୋଟିଏ PCR ଗାଡ଼ିରେ ଜଣେ ଷ୍ଟାଫ୍ କାହିଁକି ଯାଉଛନ୍ତି? ଜଣେ ଷ୍ଟାଫ୍ କ'ଣ ସବୁ ସମସ୍ୟା ସମାଧାନ କରିଦେଇପାରିବେ କି? ଗୋଟିଏ PCR van 4ଟା 5 ଷ୍ଟାଫ୍ କାହିଁକି ରହୁନାହାନ୍ତି? ଏମିତି କିଛି ଦରକାର ପଡ଼ିଲା, ଧାଇଁ ଗାଡ଼ିରୁ ଓହ୍ଲେଇଲେ, ପାଇପ୍ରେ ଚାର୍ଜ କଲେ। ଏବେ କାଲି ଯେଉଁ ଘଟଣା ଘଟିଲା, ଆପଣ ଭିଡ଼ିଓ ଦେଖିବେ ଜାଣିବେ। କାଲି ଯେଉଁ ଆମର ଏଇ ଘଟଣା ଘଟିଲା, ପୋଲିସ ଗାଡ଼ି ପୁରା ଓପେନଲି ଚ୍ୟାଲେଞ୍ଜ କଲା ଭଳିଆ ଏଇଠୁ ପିଲାମାନେ ଚ୍ୟାଲେଞ୍ଜ କଲେ, ମାଆକୁ ଭଉଣୀ ଶୋଧିଲେ। ଗାଡ଼ି ଗଲା, ଆଗ ଛକରେ ବୁଲେଇକି ଆସିଲା, ତଥାପି କିଛି ଲାଭ ନାହିଁ। କାହିଁକି ଗାଡ଼ି ବୁଲେଇକି ଆସିଲା ଭିତରେ ସେମାନେ ଧାଇଁ ଦୌଡ଼ି କୁଆଡ଼େ ପଳେଇଲେଣି। ତ ଗାଡ଼ି ବୁଲେଇକି କାହିଁକି ଆସିବ? 5-6 ଷ୍ଟାଫ୍ ଗାଡ଼ିରେ ବସିବନି କ'ଣ ପାଇଁ? ଗାଡ଼ି ବୁଲେଇଲା ଭିତରେ ଡ୍ରାଇଭର ଆପଣମାନେ ଗାଡ଼ିରୁ ଧାଇଁ ଓହ୍ଲେଇକିରି ଦୌଡ଼ି ଯାଇକି ସେମାନଙ୍କ ଉପରେ ଚାର୍ଜ କାହିଁକି ନ କରିପାରିବେ? ଏତିକି କ'ଣ ଓଡ଼ିଶା ପୋଲିସ ପାଖରେ କ'ଣ ପାୱାର ନାହିଁ ନା ଏତିକି ପାଇଁ ସେମାନେ ସକ୍ଷମ ନୁହନ୍ତି? ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଗୋଟେ ଜିନିଷ ଅପିଲ କରୁଛି, PCR ଭ୍ୟାନ୍ରେ ଗୋଟିଏ ଡ୍ରାଇଭର ଗୋଟିଏ ଷ୍ଟାଫ୍ ଦିଅନ୍ତୁ ନାହିଁ। କାହିଁକି ବେଳେବେଳେ ତାଙ୍କ ଜୀବନ ଉପରକୁ ବିପଦ ପଳେଇ ଆସୁଛି। କାହିଁକି ଦୁର୍ବୃତ୍ତମାନେ 5, 6, 7 ଥାଉଛନ୍ତି, ଗୋଟିଏ ଷ୍ଟାଫ୍ ଗୋଟିଏ ଡ୍ରାଇଭର କ'ଣ କରିବେ? ଦରକାର ସେମାନେ ମଧ୍ୟ ବଳି ପଡ଼ିଯାଇପାରନ୍ତି। ତ PCR ଭ୍ୟାନ୍ରେ 5-6 ଷ୍ଟାଫ୍ ଦିଅନ୍ତୁ, ପ୍ରତ୍ୟେକ ଷ୍ଟାଫ୍ଙ୍କ ହାତରେ କିଛି ନା କିଛି ଅସ୍ତ୍ର ଥାଉ, ଯାହାଫଳରେ ଚିଲ ଛଞ୍ଚାଣ ଭଳିଆ ଗାଡ଼ିରୁ ଓହ୍ଲେଇକି ଯେଉଁଠି କିଛି ଘଟଣା ଘଟିଲା, ସ୍ପଟ୍ ଉପରେ କିଛି ଯେମିତି ଆକ୍ସନ୍ ନେଇପାରିବେ, କିଛି ଯେମିତି ମାଡ଼ ମାରିପାରିବେ କି ଧରିପାରିବେ, ଯାହା ବି କରିପାରିବେ। ଲୋକ ପୋଲିସକୁ ଭୟ ନାହିଁ, ପୋଲିସ ଗାଡ଼ିକୁ ଭୟ ନାହିଁ। କେବଳ ଗୋଟିଏ ଜିନିଷ କ'ଣ, ସାଇରନ୍ଟା କେଉଁ କେଉଁ ହେଇ ବାଜିଲେ କେବଳ ତାଙ୍କେ ଲୁଚୁଛନ୍ତି, ଏତିକି ଗୋଟିଏ କାମ। ରାତି ଅଧିଆ PCR patrolling କଲେ ଲାଭ କ'ଣ? ଷ୍ଟାଫ୍ ତ ନାହାନ୍ତି। କେଉଁଠି 4 5 ଥିବେ, କିଛି ହେଉଥିବ ଘଟଣା ଯଦି ଘଟଉଥିବେ, ତ ଗୋଟିଏ ଷ୍ଟାଫ୍ କ'ଣ କରିବ ସେ ଜାଗାରେ? ତ ମୋହନ ମାଝୀ ସରକାରଙ୍କୁ ମୋର ଗୋଟିଏ ଅନୁରୋଧ, ଅପିଲ କରୁଛି। ଦିନେ ଅଳ୍ପ ଦିନ ତଳେ ଯେମିତି ଅର୍ଡ଼ର କଲେ, ଘୋଷଣା କଲେ ଯେ FIR ନ ରଖିଲେ ଥାନା ଅଧିକାରୀ ସସ୍ପେଣ୍ଡ ହେବେ। ଆଜ୍ଞା, FIR ପର୍ଯ୍ୟନ୍ତ କଥା ଯିବା ଦରକାର ନାହିଁ। ଦୁର୍ଘଟଣା ଆଗ ବଞ୍ଚାନ୍ତୁ, ଘଟଣା ଆଗ ବଞ୍ଚାନ୍ତୁ। ଘଟଣା ଦୁର୍ଘଟଣା ଘଟିଲା ପରେ ଯାଇକି ହେଉଛି FIR କାମ। ପ୍ରଥମେ ମୂଳ ପାଖେ ପହଞ୍ଚନ୍ତୁ, ଦୁର୍ଘଟଣା ଘଟଣାକୁ ବନ୍ଦ କରନ୍ତୁ, କ୍ରାଇମ୍କୁ ବନ୍ଦ କରନ୍ତୁ। ଏଇଟା କରିବା ପାଇଁ ହେଲେ କ'ଣ ହେବ? PCR ଭ୍ୟାନ୍ରେ ପରିବା ମାନେ ଯେତିକି ଦରକାର ସେତିକି ଷ୍ଟାଫ୍ ଦିଅନ୍ତୁ, ମିନିମମ୍ 4-5 ଖଣ୍ଡ ଷ୍ଟାଫ୍ ଦିଅନ୍ତୁ। PCR van କେମିତି ହେବା ଦରକାର? PCR ଭ୍ୟାନ୍ରେ ଡ୍ରାଇଭର ରହିବେ, ଜଣେ ଅଫିସର ରହିବେ, ତାଙ୍କ ପଛରେ 4-5 ଏସ୍କର୍ଟ ରହିବେ, ତାଙ୍କ ହାତରେ ଲାଠି ଥିବ ବା ପ୍ଲାଷ୍ଟିକ୍ ପାଇପ୍ ଥିବ, ଯାହା ବି ଥିବ। ଯଦି କେଉଁଠି କିଛି ଘଟଣା ଦୁର୍ଘଟଣା ଘଟିଲା, ଦେଖିଲେ ଗାଡ଼ି ପହଞ୍ଚିବା ଆଗରୁ ସେମାନେ ଗାଡ଼ିରୁ ଓହ୍ଲେଇକି ଦୌଡ଼ି ଯାଇକି ଯେମିତି ଲାଠି ଚାର୍ଜ କରିପାରିବେ, ତାହେଲେ ଦୁର୍ବୃତ୍ତମାନଙ୍କର, କ୍ରିମିନାଲମାନଙ୍କର ଭୟ ରହିବ। ପୋଲିସ କ'ଣ, ପୋଲିସ ଗାଡ଼ି କ'ଣ? ଆଜ୍ଞା, ମାଡ଼ ନ ବାଜିଲେ କେଉଁ କ୍ରିମିନାଲ ସୁଧୁରିବେନି, କେଉଁ ଦୁର୍ଘଟଣା ଘଟଣା ବନ୍ଦ ହେବନି। ଏମିତି FIR ଆଉଥିବ, ଆପଣ କହିବେ FIR lodge କର, FIR lodge କଲା କୋର୍ଟକୁ ପଠେଇଦେବେ। କୋର୍ଟକୁ ଗଲା ପରେ 2ଟା ପୋଲିସ କୋର୍ଟକୁ ଧରି କ୍ରିମିନାଲ ଗଲାକୁ ସେଇ 5ଟା ଓକିଲ ଜଗିଥିବେ ତାଙ୍କ ବେଲ୍ କରିବା ପାଇଁ। ତ କ୍ରିମିନାଲ ଭୟ କାହିଁ କରିବେ? ତ ଏତିକି ମୋ କହିବା କଥା। ଆପଣ ନିଜେ ଦେଖିଲେ ଭିଡ଼ିଓ କେମିତି କ'ଣ ପୋଲିସର କାମ। ଆଜିକା ପୋଲିସ କିଏ ଡରୁନାହାନ୍ତି। ଆଉ ପୋଲିସ ଗାଡ଼ି ପଛରେ ଯଦି ଲୋକ କ୍ରିମିନାଲ ଗାଳି କରୁଛନ୍ତି, ଖାତିର ନାହିଁ, ତା ସାଧାରଣ ଲୋକ ଯେତେବେଳେ ସେ ରାସ୍ତା ଯିବା ଆସିବା କରୁଥିବ ମଧ୍ୟରାତ୍ରିରେ, ସେମାନେ କ'ଣ କରିବେ ସେ ଲୋକ ସହିତ? କେଉଁ ଝିଅ ଯାଉଥିବ, କେଉଁ ବୋହୂ ଯାଉଥିବ, କେଉଁ ଫ୍ୟାମିଲି ଯାଉଥିବେ, ସେମାନେ କ'ଣ କରିବେ? ଗୋଟେ PCR ଅଛି, PCR ସାମ୍ନାରେ ତାଙ୍କେ ଯେଉଁ PCRକୁ ଗାଳି କରୁଛନ୍ତି, ସେତିକି ପାୱାର ଯେଉଁ ତାଙ୍କ ପାଖରେ ତାଙ୍କେ ଜାଣିଛନ୍ତି PCR ଭ୍ୟାନ୍ରେ କେବଳ ଡ୍ରାଇଭର ଜଣେ, ଷ୍ଟାଫ୍ ଜଣେ, ଆଉ କେହି ନାହାନ୍ତି, ତ ଆମର କିଏ କିଛି କରିପାରିବନି। ଏଇ ଜିନିଷ ନିର୍ଭୟ ହେଇକି ସେ କାମ କରୁଛନ୍ତି। ଆଉ ଆପଣ ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖିଲେ କାଲି ଯେଉଁ ଘଟଣା ଘଟିଲା, ଯଦିଓ ଷ୍ଟାଫ୍ ନଥିଲେ PCRରେ, ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ମଧ୍ୟ 100ଟା PCR ଥିବ ମାନେ ତ 100ଟା PCR ତ 100ଟା ଷ୍ଟାଫ୍ ଯୋଗେଇ ହେବନି। ତ ଏଇ ଦୃଷ୍ଟିରୁ ଦେଖିଲେ PCR କାମ କ'ଣ ହେଇଥାନ୍ତା? ଯଦି ସେ PCR ଗଲା ସେ ସାହିରେ, ସେ ପିଲା ଯେଉଁ ଲୁଚିଗଲେ, PCR ଜାଣିଲେ ଯେ ଆମ ଗାଡ଼ିକି ଗାଳି କଲେ, ଆମକୁ ଗାଳି କଲେ, ଆମ ମା ଭଉଣୀ ଗାଳି କଲେ, ପୋଲିସର ମା ଭଉଣୀକି ଗାଳି କରିକି ସେମାନେ ଚ୍ୟାଲେଞ୍ଜ କଲେ, ତଥାପି ପୋଲିସ ପୁରା ଗଲା, ସେଇଠି ବୁଲି ଦେଇକି ପଳେଇ ଆସିଲେ। ସେଇଠି PCR ରହିଥାନ୍ତେ, ରିଜର୍ଭ ପୋଲିସରୁ ଅର୍ଡ଼ର କରି ମାନେ ପୋଲିସ ମଗେଇଥାନ୍ତେ, 20-30 ପୋଲିସ ସେ ଏରିଆଟାକୁ ସିଲ୍ କରିଥାନ୍ତେ। ତାମାନେ ଆଜ୍ଞା ସମସ୍ତଙ୍କ ପଛ ଫାଟି ଯାଇଥାନ୍ତା। PCRରେ ଷ୍ଟାଫ୍ ନ ରହିଲେ ମଧ୍ୟ ଘଟଣା ଘଟିଲା ପରେ ସେ ଆସିକି ଯଦି 20-30 ପୋଲିସ ରହିଯାଇଥାନ୍ତେ, ବାଡ଼ି ହେଇକି ପାଇପ୍ ଧରିକିରି ସେ ଏରିଆରେ ସିଲ୍ କରିଦେଇଥାନ୍ତେ, ସମସ୍ତଙ୍କ ପଛ ଫାଟି ଯାଇଥାନ୍ତା। କିନ୍ତୁ ସେତିକି ମଧ୍ୟ ହେଲାନି। ହଁ, କିଏ ପାଟି କରିଥିବ, କିଏ ଗାଳି କରିଥିବ, ପଛରେ କଲା, ବୁଲି ଦେଇକି ପଳେଇଲେ।
ଏମିତି ହେଲା କେବେ ଦୁର୍ଘଟଣା ବନ୍ଦ ହେବନି। ପୋଲିସ ଉପରେ ଭୟ ପଳାଉଛି। ପୋଲିସକୁ ଲୋକ କେବଳ ଗାଡ଼ି ଚେକିଂ, ହେଲମେଟ୍ ଚେକିଂ ଏଇସବୁ ପାଇଁ ଡରିଲେ। ଚାକୁ ମାରିବା ପୂର୍ବରୁ ଡରିଲେନି, ମର୍ଡ଼ର କରିବା ପୂର୍ବରୁ ଡରିଲେନି, କି ରେପ୍ କରିବା ପୂର୍ବରୁ ଡରିଲେନି, ଚୋରି କରିବା ପୂର୍ବରୁ ପୋଲିସକୁ ଡରିଲେନି। ଡରିଲେ କେବଳ ଗାଡ଼ି ଚେକିଂ, ହେଲମେଟ୍ ଚେକିଂ ଏଇସବୁ ପାଇଁ ଡରିଲେ, ଫାଇନ୍ ଦେବା ପାଇଁ ଡରିଲେ, ଆଉ କିଛି ନୁହଁ। ସେଇଟା ପାଇଁ କାଲି ହୋଲିରେ 5ଟା ମୁଣ୍ଡ ଗଡ଼ିଗଲା ଅଲ୍ ଓଭର ଓଡ଼ିଶାରେ। ଏଇସବୁ କାରଣ ପାଇଁ ଲୋକ ମାନେ କ୍ରିମିନାଲ ମାନଙ୍କ ଭୟ ରହୁନି ପୋଲିସ ପାଇଁ। ଫଡ଼ଫଡ଼ା ମାଡ଼ ବାଜିବ, ସାଙ୍ଗେ ସାଙ୍ଗେ ଷ୍ଟ୍ରଙ୍ଗ ଆକ୍ସନ୍, ସାଙ୍ଗେ ସ୍ପଟ୍ ଉପରେ ଆକ୍ସନ୍ ହେବ, ତାର ଭୟ ରହିବ। ଏମିତି ଗାଡ଼ି ଆସିବ, ବୁଲି ଦେଇକି ପଳେଇବ, ଏଗୁଡ଼ା କେବେ ଭୟ ରହେନି।